ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଜ୍ ଥାଳିର ରେସିପି ନେଇକି ଆସିଛି। ସେଥିରେ ମୁଁ ରଖିଛି ଭାତ, ମିକ୍ସ ଡାଲ, ଭେଣ୍ଡି ଭଜା, ଲାଉ ରାଇତା, କଲରା ଚିପ୍ସ, ଦହି। ବଟ୍ ଏଥିରେ ମୁଁ ପରଫେକ୍ଟଲି ଆପଣଙ୍କୁ ଶିଖେଇଛି କଲରା ଚିପ୍ସ, ଆମେ ଓଡ଼ିଶାର ଯେଉଁ ଫେମସ୍ ଚିପ୍ସ ଆମେ କେମିତି ପ୍ରିପେୟାର କରିବା, ସେଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବା ପାଇଁ। ଆମେ ପ୍ରଥମେ ଭାତ ବସେଇଦେବା। ଭାତ ଆପଣ ଯେତେବେଳେ ଦେଖିବେ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି, ସେତେବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦିଅନ୍ତୁ ଆଉ ଏହାକୁ ସ୍ଲୋରେ କୁକ୍ କରନ୍ତୁ। ବର୍ତ୍ତମାନ ଭାତକୁ ମୁଁ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି। ଏବେ ଆମେ ଏପଟ ଗ୍ୟାସ୍ରେ ଡାଲି ବସେଇଦେବା। ଆଜି ମୁଁ ମିକ୍ସ ଡାଲି ବନେଇଛି। ଯେମିତି ଜାଣିଛନ୍ତି, ମାସ ଶେଷରେ ସବୁ ଡାଲିରୁ ଟିକେ ଟିକେ ବଞ୍ଚିଥାଏ, ସେମିତି ହରଡ଼ ଡାଲି ଟିକେ, ବୁଟ ଡାଲି, ମସୁର ଡାଲି, ମୁଗ ଡାଲି ସବୁ ମିଶେଇକି ଭଲରେ ଧୋଇ ଦେଇଛି। ଆଉ 3ଟା ଟମାଟୋ ନେଇଛି ଆଉ ଟିକେ ଲୁଣ ହଳଦୀ ପକାଇ ଦେଇଛି। କଭର୍ କରିକି ଏହାକୁ ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ପ୍ରେସର କୁକର୍ରେ 2ଟା ହୁଇସିଲ୍ ବାଜି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଭାତ ଚେକ୍ କରିଦେବା, ଭାତଟା ଆମର ରେଡ଼ି ହେଲାଣି କି ନାହିଁ। ଡାଲି ସିଝିବା ଭିତରେ ମୋର ଭାତ ବି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଭାତକୁ ଟିକେ ଚେକ୍ କରିଦେବା ଆଉ ଭାତକୁ ଭଲ ଭାବରେ ଗାଳିଦେବା ଆଉ ଟିକେ କଭର୍ ଖୋଲିକି ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭାତ ପୁରା ଗୋଟା ଗୋଟା ହେଇକି ରହିବ। ଚାଲନ୍ତୁ ଏବେ ଆମେ ଭେଣ୍ଡି ଭଜା ପ୍ରିପାରେସନ୍ କରିଦେବା। ଏବେ ଆମେ କଡ଼େଇରେ 3-4 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଜିରା, ଶୁଖିଲା ଲଙ୍କା ପକାଇବା ଆଉ କାଟିକି ରଖିଥିବା ପିଆଜ ପକାଇବା, ରସୁଣ ଛେଚା ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ବେଶୀ ପିଆଜ ରସୁଣକୁ ଭାଜିବେନି, ଜଷ୍ଟ 1 ମିନିଟ୍ ଭାଜିଲା ପରେ ଆପଣ ସେଥିରେ ଭେଣ୍ଡି ଆଡ଼୍ କରିଦିଅନ୍ତୁ। ଭେଣ୍ଡିକୁ ଆପଣ ଟିକେ ହାଇ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ, ତାପରେ ହିଁ ଆପଣ ଲୁଣ ପକାଇବେ। ଏଇଟା ମୁଁ ପର୍ଟିକୁଲାର ଦେଖନ୍ତୁ ଯେଉଁମାନଙ୍କ ପାଇଁ ବନେଇଛି, ଯେଉଁମାନେ ଟିକେ ଡିଫିକଲ୍ଟ ଫିଲ୍ କରନ୍ତି ଭେଣ୍ଡି ଭଜା କରିବା ପାଇଁ। ବହୁତ ଜଣଙ୍କର ଭେଣ୍ଡି ପୁରା ଗୁଣ୍ଡ ଗୁଣ୍ଡ ହେଇଯାଏ, ପୁରା ଫାଟି ଫାଟିଯାଏ। ମୁଁ ସେମାନଙ୍କ ପାଇଁ ସ୍ପେଶିଆଲି ଏ ରେସିପିଟା ଦେଖୁଛି, ଯାହାକି ଆପଣ ଭଲସେ ଭେଣ୍ଡି ଭଜା କରିପାରିବେ, ଯେମିତି ପୁରା ଗୋଟିକିଆ ଟିକେ ଟିକେ ହେଇକି ଭେଣ୍ଡି ଭଜା, କ୍ରଞ୍ଚି କ୍ରଞ୍ଚି ଭେଣ୍ଡି ଭଜା ହେଇଥିବ। ମୁଁ ବର୍ତ୍ତମାନ ଏଇଠି 2 ମିନିଟ୍ ଭଲ ଭାବରେ ଭେଣ୍ଡିକୁ ଭାଜି ସାରିଲିଣି। ଦେଖନ୍ତୁ, ଭେଣ୍ଡିରେ ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ବେଶୀ ହଳଦୀ ପକାଇବେନି, ଜଷ୍ଟ 1/4 ଟି ସ୍ପୁନ୍ ପକାନ୍ତୁ, ନହେଲେ ବେଶୀ ହଳଦିଆ ହଳଦିଆ ଲାଗିବ ଆଉ ଆପଣଙ୍କର ତଳୁ ଭେଣ୍ଡି ପୋଡ଼ିବାର ବି ବେଶୀ ଚାନ୍ସେସ୍ ଅଛି। ଜଷ୍ଟ ଟିକେ ଆପଣ ହଳଦୀ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଭେଣ୍ଡି ଆମର ସଫ୍ଟ ହେଇଯିବ, ବାକି ଯେଉଁ ଲାଳ ଲାଳ ଅଂଶ ଥିବ ସିଏ ବି ପୁରା ବାହାରି ଆସିବ। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ବନେଇବା। 2 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଭେଣ୍ଡି ଆଉ ଆମର ସିଝିବା କାମ ସରିଗଲା। ଯେତିକି ସିଝିଲା ଭେଣ୍ଡି ସେତିକି 2 ମିନିଟ୍ସରେ ସିଝିଗଲା। ବର୍ତ୍ତମାନ ଏହାକୁ ବିନା କଭର୍ କରିକି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜିବା। ଗୋଟେ 10 ମିନିଟ୍ସ ଆପଣ ଭାଜିଲା ପରେ ଆପଣ ଦେଖିବେ ଆପଣଙ୍କର ଲାଳ ଅଂଶ ବି ପୁରା ମରିଯାଇଥିବ ଆଉ ଭେଣ୍ଡି ବି ପୁରା ଗୋଟିକିଆ ହେଇକି ରହିଥିବ। କିନ୍ତୁ ବେଶୀ ପିଆଜ ରସୁଣକୁ ପୋଡ଼ିକି ଭାଜିବେନି, ସେଥିପାଇଁ ମୁଁ ଭେଣ୍ଡିକୁ ବହୁତ ଶୀଘ୍ର ପକାଇ ଦେଇଥିଲି। ପିଆଜ ଆଉ ଭେଣ୍ଡି ଇକ୍ୱାଲି ଭାଜି ହେବ, ଯେମିତିକି ଦୁଇଟାକର କଲର୍ ଏକା ଦେଖାଯିବ। ଭେଣ୍ଡିକୁ ଆପଣ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ତାପରେ ଗୋଳେଇବେ। କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇକି କଲେ ବି ଭେଣ୍ଡି ନରମ ହେବା ସକାଶେ ଆପଣଙ୍କର ଏଇ ପିଠା ପାତିଆରେ ବାଜି ବାଜିକି ଭେଣ୍ଡି ପୁରା ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଗ୍ୟାପ୍ ଛାଡ଼ିକି ଆପଣ ଭେଣ୍ଡିକୁ ଭାଜୁଥାନ୍ତୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଭେଣ୍ଡିର ଲାଳ ଅଂଶ ଅଲରେଡ଼ି ମରିସାରିଲାଣି। ଆଉ ଟିକେ ମୁଁ କ୍ରଞ୍ଚିନେସ୍ ଆସିଲା ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜିଦେବି, ତାପରେ ଆମର ଭେଣ୍ଡି ଭଜା ପୁରାପୁରି ରେଡ଼ି ହେଇଯିବ। 10-15 ମିନିଟ୍ ଭେଣ୍ଡିକୁ ଭାଜି ସାରିଲା ପରେ ଆମର ଭେଣ୍ଡି ଭଜା ପୁରାପୁରି ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ ପରଫେକ୍ଟ ଭେଣ୍ଡି ଭଜା ବନିଛି ନା। ଆପଣ ଯଦି ଏହାକୁ ଆହୁରି ଅଧିକ କ୍ରଞ୍ଚିନେସ୍ ଚାହୁଁଛନ୍ତି, ଟିକେ ଡାର୍କ କଲର୍ ଚାହୁଁଛନ୍ତି, ଦେନ୍ ଆଉ ଟିକେ ଆପଣ ଭାଜନ୍ତୁ। ମୋର ତ ଭେଣ୍ଡି ଭଜା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଡାଲିକୁ ବଘାରିଦେବା। ପ୍ରେସର କୁକର୍ ତ ଆମର ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି ଆଉ ଡାଲିକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଡାଲି ତଡ଼କା ବନେଇବା ତ ଆପଣ ବହୁତ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଷ୍ଟିଲ୍ ମୁଁ ଟିକେ କଭର୍ କରିଦେଉଛି। ଡାଲିକୁ ଗୋଳେଇକି ଆଉ ଟିକେ ଏହାକୁ ଭଲସେ ତଡ଼କା ଦେଇଦେବା। ଆଜିର ଥାଳିଟା ଆମର ପୁରା ସିମ୍ପଲ୍ ଥାଳି, ଯେମିତିକି ଆପଣ ଜାଣିଥିବେ କମନ୍ ଗୋଟେ ଭାତ ଡାଲି ସହିତ ଭଜା ବି ଅଛି, ତରକାରୀ ବି ଅଛି ଆଉ ଚିପ୍ସ ବି ଅଛି। ୟାଠୁ ଭଲ କମ୍ବିନେସନ୍ ଆଉ ଭଲ ହେଲ୍ଦି ଥାଳି କ'ଣ ହେଇପାରେ? ଏଇ ଥାଳିକୁ ଆପଣ ନିଶ୍ଚିନ୍ତ ପ୍ରିପେୟାର କରିବେ। ଏବେ ଚାଲନ୍ତୁ ତେଲ ତ ଗରମ କରିଦେବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ, ରସୁଣ, କସ୍ତୁରୀ ମେଥି ସବୁ ପକାଇକି ଭଲସେ ଡାଲିକୁ ତଡ଼କା ଦେଇଦେବା।
ଡାଲି ତ ଆପଣ ସବୁବେଳେ ଯଦି ଖାଉଛନ୍ତି, ଯଦି ଡାଲି ବଦଳରେ କିଛି ଚାରୁର ରେସିପି ଚାହୁଁଛନ୍ତି, ଦେନ୍ ଚାରୁର ରେସିପିର ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆଉ ଉପରେ ଥିବା ଆଇ କାର୍ଡ଼ରେ ବି ଦେଇଦେବି, ଯାହାକି ଚାରୁ ଭାତ, ଡାଲି, ଚିପ୍ସ, କଲରା, ଓ ମାଇ ଗଡ଼୍, ଆପଣ ଚାରୁ ବି ଟ୍ରାଏ କରିପାରିବେ। ଏବେ ମୁଁ ଡାଲି ପକାଉଛି ଆଉ ଇମିଡ଼ିଏଟ୍ ଲିଡ୍ ବନ୍ଦ କରିଦେବା, ଯାହାଫଳରେ ତଡ଼କାର ଫ୍ଲେଭରଟା ପୁରା ଡାଲିରେ ରହିଯିବ। ବର୍ତ୍ତମାନ ଆମର ଫ୍ଲେଭରଫୁଲ୍ ମିକ୍ସ ଡାଲ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ରେସିପିକୁ ଯିବା, ସେଇଟା ହେଉଛି ଜହ୍ନି ବଢ଼ିର ରାଇତା। ତା ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନେବେ। ଆଉ କାହିଁକି ଏ ରେସିପି ବିଷୟରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ବର୍ତ୍ତମାନ ଆମେ ଗୋଟେ ନୂଆ ରେସିପି ଶିଖିବା, ସେଇଟା ହେଉଛି କଲରା ଚିପ୍ସ। ନୂଆ ରେସିପି ତ ନୁହଁ, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କ ଚିପ୍ସ ବନେଇବା ରେସିପି ଟିକେ ଟିକେ ଅଲଗା, ଆଉ ହାଣ୍ଡିଶାଳରେ ବି ଟିକେ ଡିଫରେଣ୍ଟ। ଆପଣ ଫଲୋ କରନ୍ତୁ ସେ ରେସିପିକୁ। କଲରାକୁ ମୁଁ ଟିକେ ସ୍ଲାଇଟଲି ପିଲ୍ କରିଦେଇଛି ଆଉ ଏହାକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର ପତଲା ପତଲା କରିକି କାଟି ଦେଇଛି। ଏଇଠି ଆମେ ଗୋଟେ ଚାମଚ ବେସନ ନେବା, 1.5 ଚାମଚ ଆମେ ନେବା ଚାଉଳ ଗୁଣ୍ଡ। କର୍ଣ୍ଣଫ୍ଲୋରଟା ଆମେ ଦରକାର ଅନୁଯାୟୀ ୟୁଜ୍ କରିବା। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ, ବଟ୍ ମୁଁ ବିନା କଲର୍ରେ ହିଁ ବନେଇବି। ଗୋଟେ ମିକ୍ସିଂ ବାଉଲରେ ଆମେ ପକାଇଦେବା ବେସନ, ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ ପୁରା ଫୁଲ୍ ନେଇଯାଆନ୍ତୁ କର୍ଣ୍ଣଫ୍ଲୋର୍। ଆଉ କଲର୍ ଆଣିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାନ୍ତୁ ଆଉ ଏହାକୁ ଆମେ ହାଲକାରେ ଟିକେ ଗୋଳେଇ ଦେବା। କର୍ଣ୍ଣଫ୍ଲାୱାରଟା ପଛରେ ଯଦି ଦରକାର ହେବ ଆମେ ଆଉଥରେ ଆଡ଼୍ କରିବା। ଗୋଳେଇ ସାରିଲା ପରେ ଆପଣ ପକାଇ ଦିଅନ୍ତୁ କଲରା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। କଲରା ଟିକେ ଲୁଣ ଅଧିକା ଖାଏ, ସେଥିପାଇଁ ଆପଣ ଟିକେ ଅଧିକ ଲୁଣ ପକାନ୍ତୁ ଆଉ ଏହାକୁ ଗୋଳେଇ ଦିଅନ୍ତୁ। ଭଲକି ଗୋଳେଇ ସାରିଲା ପରେ ଆପଣ ଏହାକୁ ଜଷ୍ଟ ଗୋଟେ 2-3 ମିନିଟ୍ ସାଇଡ଼୍ କରିକି ରଖିଦିଅନ୍ତୁ। ଆପଣ ଦେଖିବେ କଲରାରୁ ସବୁ ପାଣି ଆସିବ ଆଉ ଏଥିରେ କିଛି ବି ପାଣି ପକାଇବାକୁ ପଡ଼ିବନି। ଆପଣ ଯଦି ଗୋଟେ 10 ମିନିଟ୍ ରଖୁଛନ୍ତି, ଦେନ୍ ବିଲକୁଲ ବି ପାଣି ପକାଇବାକୁ ପଡ଼ିବନି। କଲରାର ଯେଉଁ ମଏଶ୍ଚର ଆସିବ, ସେଇଥିରେ ହିଁ ଆମର ଚିପ୍ସଟା ବହୁତ ଭଲ ଭାବରେ ଗୋଳେଇ ହେଇଯିବ। ମୁଁ ଗୋଟେ 5 ମିନିଟ୍ସ ଏହାକୁ ସାଇଡ଼୍ରେ ରଖିବି। ଆପଣ ଦେଖିବେ କିଛି ସମୟ ପରେ ପୁରା ମଏଶ୍ଚରଟା ଆସିଯିବ। 5 ମିନିଟ୍ସ ପରେ ଆପଣ ଦେଖନ୍ତୁ ଆମ ଚିପ୍ସଟା କେମିତି ଓଦାଳିଆ ଟିକେ ଦେଖାଯାଉଛି ନା। ଏହାକୁ ଆପଣ ହାତରେ ବି ଗୋଳେଇ ଦେବେ, ଏଇଟା ପୁରା ଭଲସେ ମିକ୍ସ ହେଇଯିବ। ଆଉ ଆପଣ ଯଦି ପୁରା ଜଲ୍ଦି ଜଲ୍ଦି ବ୍ୟସ୍ତରେ ଅଛନ୍ତି ବନେଇବା ପାଇଁ, ଦେନ୍ ଆପଣ ଆଉ ୱେଟ୍ କରନ୍ତୁନି, ଜଷ୍ଟ ପାଣି ଟିକେ ସ୍ପ୍ରିଙ୍କଲ୍ କରିକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ମୋର ଦେଖନ୍ତୁ ଆପଣ ଏତିକି ମଏଶ୍ଚରରେ ମୋର ଏତିକି ଗୋଳେଇ ହେଇଗଲା। ଆଉ 15 ମିନିଟ୍ ରଖିଥିଲେ ପୁରା ମଏଶ୍ଚରରେ ଏଇଟା ହେଇଯାଇଥାନ୍ତା। ବର୍ତ୍ତମାନ ମୁଁ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଏହାକୁ ଆମେ ଛାଣିବା ଷ୍ଟାର୍ଟ କରିବା। ଆପଣ ଯଦି ବହୁତ କ୍ୱାଣ୍ଟିଟିର ବନାଉଛନ୍ତି, ଦେନ୍ ଆପଣ ପାଣି ଦେଇକି ଗୋଳେଇ ସାରିଲା ପରେ ଛାଣିଲା ପରେ ବି ସିଏ ଆଉ ଅଧା ଯେଉଁ ବଞ୍ଚି ଯାଇଥିବ, ସେଇଥିରେ ଧୀରେ ଧୀରେ ମଏଶ୍ଚର ଆସିକି ସେ ଜିନିଷଟା ପାଣିଆ ହେଇଯାଏ। ପରେ ଆପଣ ଏହାକୁ ଏଗେନ୍ କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇବାକୁ ପଡ଼େ। ସେଥିପାଇଁ ମୁଁ ଚାହେଁ କି ବିନା ପାଣିରେ ହିଁ ଆପଣ କରନ୍ତୁ। ସେଇଟା ଧୀରେ ଧୀରେ ଅଧା ଅଧା ଆପଣ ଛାଣିଲା ପରେ ଆଉ ଅଧାରେ ଧୀରେ ଧୀରେ ମଏଶ୍ଚର ଆସିକି ଭଲ ଭାବରେ ସେ ମିକ୍ସଚରଟା କୋଟ୍ ହେଇଯିବ ପୁରା କଲରା ସହିତ। ତେଲକୁ ଆମେ ପୁରା ହାଇ ଫ୍ଲେମ୍ରେ ଗରମ କରିଦେବା। ତାପରେ ସେଥିରେ ଆମେ କଲରା ପକାଇବା। କଲରା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରନ୍ତୁ ଆଉ ସ୍ଲୋଲି ଏହାକୁ ଛାଣିବାକୁ ଦିଅନ୍ତୁ, ତେବେ ଯାଇକି ଆପଣଙ୍କ ଚିପ୍ସର କ୍ରଞ୍ଚିନେସ୍ ଆସିବ। ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି, ଆପଣ ଯେବେ ବି ଚିପ୍ସ ବନେଇବାର ପ୍ଲାନ୍ କରୁଛନ୍ତି, ଦେନ୍ ବନେଇବାର ଅଧଘଣ୍ଟା ଆଗରୁ ଆପଣ ମିକ୍ସରଟାକୁ ଗୋଳେଇକି ରଖିଦିଅନ୍ତୁ ଆଉ ସେଥିରେ ପାଣି ଆଡ଼୍ କରନ୍ତୁନି, ସେ ସେଇଥିରେ ଭଲସେ କୋଟ୍ ହେଇଯିବ। ମେ ବି ଆପଣଙ୍କୁ ଏଇ ଟିପ୍ସଟା ଭଲ ନ ଲାଗିଥାଇପାରେ, ବଟ୍ ଏଇଟା ବହୁତ ୟୁଜଫୁଲ୍, ଆପଣ ଟ୍ରାଏ କରନ୍ତୁ ଗୋଟେ ଥର। କଲରା ଚିପ୍ସ ବନେଇଲା ବେଳକୁ ଆପଣ ଏକାଥରେ ପକାଇଦେବେ ଯଦି ଗୋଟେ ଉପରେ ଗୋଟେ ଲାଗିଯିବ, ସେଥିପାଇଁ ଅଳ୍ପ ଅଳ୍ପ କରିକି ଛାଣନ୍ତୁ। ବର୍ତ୍ତମାନ ଆମେ ଟିକେ ଚିପ୍ସକୁ ଓଲଟେଇ ଦେବା। ଆଗେ ଯେତେବେଳକୁ ମୁଁ ଛୋଟ ଥିଲି, ଏମିତି ବି କୌଣସି ଚିପ୍ସ ଆଇଟମ୍ ବନେଇଲା ବେଳକୁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରେ। ଏକାଥରେ ଏତେ ପାଣି ପକାଇଦେବି, ସିଏ ତାପରେ ଧୀରେ ଧୀରେ 5 ମିନିଟ୍ ପରେ ପୁରା ପାଣିଆ ହେଇଯିବ। ମମି ଆସିଲେ ମୋତେ ବହୁତ ଗାଳି ଦିଅନ୍ତି, ଏତିକି ପାଣି ପକାଇକି ଚିପ୍ସ ବନାଏ, ସେଥିରେ ପୁଣି ଆଉ ଥରେ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତି। ତ ବେଶୀ ଥର କର୍ଣ୍ଣଫ୍ଲାୱାର ଆଡ଼୍ କରିବା ଦ୍ୱାରା ଆପଣଙ୍କ ଚିପ୍ସରେ ପୁରା କର୍ଣ୍ଣଫ୍ଲାୱାର ହିଁ ଲାଗିଯାଏ ସେଥିରେ, ତ କିଛି ମଜା ଆସେନି ଚିପ୍ସ ବନେଇବାର। କାରଣ ଆମେ ତ ପକୁଡ଼ି ବନଉନେ, ତ ଆମେ ଚିପ୍ସ ବନଉଛେ, ତ ଚିପ୍ସରେ ତ ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ଲାଗିବା କଥା। ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ଆପଣ ପାଣି ସ୍ପ୍ରିଙ୍କଲ୍ କରନ୍ତୁନି, ସେମିତି ମଏଶ୍ଚରରେ ହିଁ ଏଟାକୁ ଗୋଳାନ୍ତୁ। ଜଷ୍ଟ ଟିକେ ହିଁ ସ୍ପ୍ରିଙ୍କଲ୍ କରନ୍ତୁ ଯଦି ଦରକାର ପଡ଼ୁଛି। ଦେଖନ୍ତୁ, ଆମର crunchy crunchy tasty tasty chips ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଜାଣିଥିବେ ବହୁତ ଜଣ ଫୁଡ଼୍ କଲର୍ ୟୁଜ୍ କରନ୍ତି ପୁରା ରେଡ଼୍ କଲର୍ ଚିପ୍ସ ଦେଖାଯିବା ପାଇଁ। ଆମ ଓଡ଼ିଶାରେ ତ ହୋଟେଲ ମାନଙ୍କରେ ଫୁଡ଼୍ କଲର୍ ୟୁଜ୍ ହୁଏ, ପୁରା କଲରଫୁଲ୍ ଦେଖାଯାଏ ଚିପ୍ସଟା।
ଆପଣ ଚାହିଁଲେ କଲର୍ ଆଡ଼୍ କରିପାରନ୍ତି। ଚିପ୍ସ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ଆଶା କରୁଛି ଚିପ୍ସର ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଏମିତି ଚିପ୍ସ କେବଳ କଲରା ନୁହଁ, ଆଳୁ, ପୋଟଳ ସବୁଥିରେ ଆପଣ ଏମିତି ବନେଇ ପାରିବେ। ଭାତ ମୁଁ ଅଲରେଡ଼ି ସର୍ଭ କରିସାରିଛି। ବର୍ତ୍ତମାନ ମୁଁ ଏଇଠି କଲରା ଚିପ୍ସ ସର୍ଭ କରୁଛି। ଗୋଟେ ଥାଳିରେ ଯଦି ଚିପ୍ସ ନ ରହେ, ଦେନ୍ ଥାଳିଟା ପୁରା ଅଧୁରା। ମୁଁ ଯେବେ ବି ଓଡ଼ିଶାରେ କୌଣସି ହୋଟେଲ ଯାଏ, ପର୍ଟିକୁଲାର ଚିପ୍ସ ତ ମୁଁ ପକ୍କା ମାଗେକି ଏକ୍ସଟ୍ରା 10 ରୁପିଜ୍ର ଚିପ୍ସ ଦିଅ। ଆଉ ଏବେ ଆମେ ପକାଇଦେବା ମିକ୍ସ ଡାଲି। ଏବେ ସର୍ଭ କରିବା ଭେଣ୍ଡି ଭଜା। ଏବେ ଆମେ ସର୍ଭ କରିବା ଲାଉ ରାଇତା। ଦେଖନ୍ତୁ, ଆଜି ପୁରା ସବୁକିଛି ହେଲ୍ଦି ହେଲ୍ଦି ରେସିପି। ଆଉ ଫାଇନାଲି ଆମେ ଟିକେ ରଖିବା ଦହି। ଖରାଦିନ ଚାଲିଛି, ଟିକେ ଦହି ଖାଇବା ତ ନିହାତି ବନଛି। ଆଉ ସେଥିରେ ମୁଁ ଟିକେ ସ୍ପ୍ରିଙ୍କଲ୍ କରୁଛି ଚାଟ୍ ମସଲା। ମୁଁ ଏଇଠି କ୍ୟାଚ୍ର ଚାଟ୍ ମସଲା ୟୁଜ୍ କରୁଛି। ଏଇଟା ଟିକେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ ଆଉ ବେଶୀ ଲୁଣ ଆଡ଼୍ କରନ୍ତୁନି, ଆଉ ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରନ୍ତୁ ଲଙ୍କାଗୁଣ୍ଡ। ଆଉ ଆମର ଟେଷ୍ଟି ଟେଷ୍ଟି ହେଲ୍ଦି ଥାଳି ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ନୂଆ ନୂଆ ଥାଳିର ରେସିପି ପାଇପାରିବେ। Thank you.